ନମସ୍କାର, ମୋବାଇଲ ଟିଭିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତିନି ନେତାଙ୍କୁ ବହିଷ୍କାର ପରେ ଜଳେଶ୍ୱର ବିଜେଡି ଭାଗ ଭାଗ ହୋଇଯାଇଛି। ଜଳେଶ୍ୱର ବିଜେଡି ବିଧାୟକ ତଥା ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କୁ ଏକତରଫା କାର୍ଯ୍ୟକୁ ବିରୋଧ ଯୋଗୁଁ 4 ତାରିଖ ଦିନ ବିଜେଡି ବରିଷ୍ଠ ନେତା, ଜଳେଶ୍ୱରର ପୂର୍ବତନ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ଯୁବ ନେତା କାଳୀଚରଣ ଦାସ ଓ ଚନ୍ଦନ କରଙ୍କୁ ଦଳ ବିରୋଧୀ କହି ବହିଷ୍କାର କରାଯାଇଥିଲା। ଏବେ ଅଶ୍ୱିନୀଙ୍କ ଗଡ଼ରେ କଡ଼ା ଟକ୍କର ଦେଉଛନ୍ତି ବ୍ରଜମୋହନ। ମନ୍ତ୍ରୀଙ୍କ ଗଡ଼ ପୁଟସାହିଠାରେ ବିଶାଳ ଜନସମାବେଶ କରି ଦମ୍ ଦେଖାଇଲେ ବ୍ରଜ। ଏହି ସମାବେଶରେ 10,000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଏବେ ବ୍ରଜଙ୍କ ଲୋକପ୍ରିୟତା ଦେଖି ଅଶ୍ୱିନୀ ଛାନିଆ ହେଲେନି।
ଭାଇ, ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ।
ଆଜି ପ୍ରୋଗ୍ରାମ ହେଲା ଅଶ୍ୱିନୀ ପାତ୍ରଙ୍କ ବିରୁଦ୍ଧରେ ପ୍ରୋଗ୍ରାମ।
ଆଜିର ସମାବେଶର ଆଭିମୁଖ୍ୟ ହେଉଛି ଦୁଇ ଗୋଟି ଜିନିଷ। ଗୋଟିଏ ହେଉଛି ନେତୃତ୍ୱ ପରିବର୍ତ୍ତନ, ଆଉ ଗୋଟିଏ ହେଉଛି ନବୀନ ବାବୁ 24 ବର୍ଷ ଧରି ସାରା ଓଡ଼ିଶାବାସୀଙ୍କ ପାଇଁ ଯାହା କିଛି ଯୋଜନା କାର୍ଯ୍ୟକ୍ରମ ସବୁ କରିଛନ୍ତି ସବୁ ବର୍ଗର ଲୋକଙ୍କ ପାଇଁ, ତାକୁ ଲୋକଙ୍କ ଭିତରେ ପ୍ରଚାର ଏବଂ ପ୍ରସାର କରିବା ପାଇଁ ଆଜିର ଏ ସମାବେଶର ଆଭିମୁଖ୍ୟ।
ଯେହେତୁ ଆପଣଙ୍କୁ କିଛି ଦିନ ତଳେ ମଧ୍ୟ ବହିଷ୍କାର କରାଯାଇଛି, ଯେଉଁ ଏଠି ମଧ୍ୟ ନିଲମ୍ବନ କରାଯାଇଛି, କିନ୍ତୁ ଆପଣ ସେଇ ପୁଣି ନବୀନ ପଟ୍ଟନାୟକ ମଧ୍ୟ ଆପଣ କି କାମ କାର୍ଯ୍ୟକାରୀ କରୁଛନ୍ତି?
ଶୁଣନ୍ତୁ, ଏ ଦଳକୁ ଆମେ ନିଜ ହାତରେ ତିଆରି କରିଥିଲୁ। ଏ ଦଳ ସହିତ 24 ବର୍ଷ ଧରି ଆମେ ଓତପ୍ରୋତ ଭାବେ ଜଡ଼ିତ। ଆମେ ଆଜି ଲୋକଙ୍କ ସହିତ ମଧ୍ୟ ଅଛୁ। ଲୋକ ଆମକୁ ଛାଡ଼ିକି ଯାଇନାହାନ୍ତି। ଯେଉଁଦିନ ଲୋକେ ମୋତେ ଛାଡ଼ିଦେବେ, ସେଇଦିନ ମୁଁ ଭାବିବି ଦଳ ମୋତେ ବହିଷ୍କାର କଲା।
କାହିଁକି ଆପଣ
ଯଦି ଆପଣ ଦଳୀୟ ଟିକେଟ୍ ନ ମିଳେ, ଆପଣ କ'ଣ କଂଗ୍ରେସ କିମ୍ବା ବିଜେପିକୁ ଯୋଗଦାନ ଦେବେ କି?
ମୋର ସ୍ପଷ୍ଟ ମତ ଆପଣମାନଙ୍କ ମାଧ୍ୟମରେ, ଯେଉଁଭଳି ଭାବରେ ବିଜୁ ବାବୁଙ୍କର ଆଦର୍ଶକୁ ପାଥେୟ କରି ମୁଁ ରାଜନୀତି କରୁଥିଲି, ନବୀନ ବାବୁକୁ ନେତା ଭାବି ଆଜି ପର୍ଯ୍ୟନ୍ତ ଯେଉଁ ମୁଁ ରାଜନୀତି କରୁଛି, ଦଳ ମଧ୍ୟ ମୋତେ ବହୁତ କିଛି ଦେଇଛି। ତେଣୁ ସ୍ପଷ୍ଟ ଭାବରେ ମୁଁ କହୁଛି, ବିଜୁ ଜନତା ଦଳକୁ ପରିତ୍ୟାଗ କରି କୌଣସି ଦଳରେ ମିଶିବାର କିଛି ସମ୍ଭାବନା ନାହିଁ। ଏଇ ଦଳରେ ରହିବି, ଲୋକଙ୍କର ସେବା ଯେଉଁଭଳି ଭାବରେ କରୁଛି କରିବି। ଦଳ ଯଦି 24 ମସିହା ନିର୍ବାଚନରେ ମୋ କଥା ଯଦି କିଛି ବିଚାର ନ କରେ, ବିଜୁ ବାବୁଙ୍କର ଆଦର୍ଶକୁ ପାଥେୟ କରି ନବୀନ ବାବୁଙ୍କୁ ନେତା ଭାବି 24 ନିର୍ବାଚନରେ ଲୋକଙ୍କର ଆଶୀର୍ବାଦକୁ ଭିକ୍ଷା କରି ମୁଁ ନିର୍ବାଚନରେ ଲଢ଼ିବି। ମୁଁ ସ୍ପଷ୍ଟ ଭାବରେ ଆଜି ଜାଣିପାରୁଛି, ତୃଣମୂଳ ସ୍ତରରେ ଲୋକେ ଆଗାମୀ ଦିନରେ ମୋତେ ଆଶୀର୍ବାଦ କରିବେ, ବିଧାନସଭାକୁ ପଠେଇବେ, ଜଳେଶ୍ୱର ସବ୍ ଡିଭିଜନ କରିବା ପାଇଁ ସୁଯୋଗ ଦେବେ, ଚାଷୀ ଭାଇମାନଙ୍କର ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ ମୋତେ ଆଶୀର୍ବାଦ କରିବେ ଏବଂ ଆଜି ନଦୀ ସୁରକ୍ଷା କଥାରେ ହେଇଥାଉ, ନାରୀମାନଙ୍କର କଥାରେ ହେଇଥାଉ, ଯୁବକମାନଙ୍କର ରୋଜଗାର କଥାରେ ହେଇଥାଉ, ନିଶ୍ଚିତ ଭାବରେ ମୋତେ ବିଧାନସଭାକୁ ଯାଇ ଜଳେଶ୍ୱର ସର୍ବାଙ୍ଗୀନ ଉନ୍ନତି ପାଇଁ ଲୋକେ ମୋତେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ।
ଅର୍ଥାତ୍ ଆପଣ ସ୍ୱାଧୀନ ଭାବେ ଲଢ଼େଇବେ?
ଆଉ ଥରେ କହୁଛି, ଦଳ ଯଦି ପୁନର୍ବିଚାର ନ କରେ, ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବି।